ରାମନବମୀ ପାଇଁ ସଜେଇ ହୋଇଛି ଅଯୋଧ୍ୟା, ଡ୍ରୋନ୍ ରଖିଛି ନଜର। ସେପଟେ ରାମନବମୀ ପାଇଁ ସାରା ରାଜ୍ୟରେ ପ୍ରସ୍ତୁତି, ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଜରିଆରେ ଛାନଭିନ୍, ସିସିଟିଭି ଓ ଡ୍ରୋନ୍ ସର୍ଭେଲାନ୍ସରେ ପୂଜା ଓ ଶୋଭାଯାତ୍ରା ସ୍ଥଳ। ୱାକଫ ବିଲ୍ ବିରୋଧରୁ ସମର୍ଥନ ନିଷ୍ପତ୍ତି ପଛର ମାଷ୍ଟର ମାଇଣ୍ଡ କିଏ, ହୋଇଥିଲା କି ଡିଲ୍? ବିଜେଡିରେ ହଇଚଇ, ଜଣକ ପରେ ଜଣେ ନେତା ଝାଡୁଛନ୍ତି ଅସନ୍ତୋଷ। ଷଡ଼ଯନ୍ତ୍ରକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମୋଙ୍କ ଉପରେ ଚାପ। ନବୀନଙ୍କ ରହସ୍ୟମୟ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଏପ୍ରିଲ 11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ, ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ବୟବନ୍ଦନା ଯୋଜନା। 3.5 କୋଟି ଲୋକଙ୍କୁ ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଦେଶର 29,000 ହସ୍ପିଟାଲରେ ପାଇବେ ଦେୟମୁକ୍ତ ଚିକିତ୍ସା ସୁବିଧା। ବିଧାନସଭାରେ କହିଥିଲେ, ଏବେ ବାହାରେ ମିଛ କହିଲେ ଯୋଗାଣ ମନ୍ତ୍ରୀ। କୌଣସି ଚାଷୀଙ୍କର ଟୋକନ ଲାପ୍ସ ହୋଇନଥିବା କଲେ ଦାବି। ସେପଟେ ସତ ଧରା ପକାଇଦେଲା କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଚାଷୀଙ୍କ ଅଭିଯୋଗ। ଧାନ ବିକ୍ରି ହୋଇନଥିବାରୁ ଜିଲ୍ଲାପାଳଙ୍କୁ କରିଛନ୍ତି ଗୁହାରି। କୋଇଲା ଖଣି ଖନନ ଓ ଚୋରିକୁ ନେଇ ସାରା ରାଜ୍ୟରେ ହଇଚଇ, ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସବୁ ଜାଣି ଚୁପ୍ ବସିଥିଲା ସ୍ଥାନୀୟ ପ୍ରଶାସନ। ତହସିଲଦାର ଚାପି ଦେଇଥିଲେ ରେଞ୍ଜରଙ୍କ ଚିଠି। ବିରୋଧୀଙ୍କ ଅଭିଯୋଗ, ଶାସକ ଦଳ ନେତାଙ୍କର ରହିଛି ସମ୍ପୃକ୍ତି। ଜୁଏଲ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଜମାକାରୀଙ୍କ ବିଶ୍ୱାସରେ ବିଷ, ଆଙ୍ଗୁଳି ଛାପ ନେଇ ଶତାଧିକ ଜମାକାରୀଙ୍କ ଟଙ୍କା ଉଠାଇ ନେଇଗଲେ ଷ୍ଟେଟ୍ ବ୍ୟାଙ୍କ ସିଏସ୍ପି ପରିଚାଳକ। ଲୋକଙ୍କ ଆଖିରୁ ଶୁଖୁନି ଲୁହ। କୁଚିଣ୍ଡା କବରିବାହାଲରୁ ଆସିଲା ସାଂଘାତିକ ଅଭିଯୋଗ। ବ୍ୟାଙ୍କ ମ୍ୟାନେଜରଙ୍କ ଆଶ୍ୱାସନା ସତ୍ତ୍ୱେ ଟଙ୍କା ମିଳିବା ନେଇ ସନ୍ଦେହ। ଓଡ଼ିଶାର 26ଟି ସଡ଼କ, 2ଟି ସେତୁ ପ୍ରକଳ୍ପରୁ ମଞ୍ଜୁର କଲେ କେନ୍ଦ୍ର ସରକାର। ପିଏମ୍ ଜନମନ ଯୋଜନାର ସଡ଼କ ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟରେ ନିର୍ମାଣ 63.271 କିଲୋମିଟର ରାସ୍ତା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦେବ 69 କୋଟି 65 ଲକ୍ଷ ଟଙ୍କାର ଅନୁଦାନ।